ଓଡ଼ିଶା ଅଭ୍ୟୁଦୟର ତୃତୀୟ ଅଧିବେଶନର ବିଷୟବସ୍ତୁ ଥିଲା ଶିକ୍ଷା ସଂସ୍ଥାନର ପ୍ରମୁଖ କେନ୍ଦ୍ର ଓଡ଼ିଶା, ଯେଉଁଥିରେ ଅଂଶଗ୍ରହଣ କରିଥିଲେ ଜେଏନ୍ୟୁ ଅନ୍ତର୍ଜାତୀୟ ପାଠ୍ୟକ୍ରମର ପୂର୍ବତନ ଡିନ୍ ପ୍ରଫେସର ଅଜୟ ପଟ୍ଟନାୟକ, ସିଭି ରମନ ଗ୍ଲୋବାଲ ୟୁନିଭର୍ସିଟିର ପ୍ରତିଷ୍ଠାତା ଓ ଅଧ୍ୟକ୍ଷ ଡକ୍ଟର ସଞ୍ଜୀବ ରାଉତ ଏବଂ ଓଡିଏମ୍ ଏଜୁକେସନାଲ ଗ୍ରୁପର ଅଧ୍ୟକ୍ଷ ତଥା ଶିକ୍ଷାବିତ୍ ସତ୍ୟବ୍ରତ ମୀନକେତନ। ଶିକ୍ଷା ସଂସ୍ଥାନର ପ୍ରମୁଖ କେନ୍ଦ୍ର ଓଡ଼ିଶା ଉପରେ ଆଲୋଚନା ବେଳେ ପୂର୍ବତନ ଡିନ୍ ପ୍ରଫେସର ଅଜୟ ପଟ୍ଟନାୟକ ମତ ରଖି କହିଥିଲେ ଯେ ଆମେ ପଢ଼ିବା ବେଳେ ଶିକ୍ଷକ ଅଭାବ ଅନୁଭବ କରିନଥିଲୁ। ସବୁ ଶିକ୍ଷକ ଚାହୁଁଥିଲେ ନିଜ ଶିକ୍ଷାନୁଷ୍ଠାନ ଭଲ ହେଉ। ସେତେବେଳେ ମାଡ଼ ଥିଲା, ଶିକ୍ଷକଙ୍କ ପ୍ରତି ପିଲାଙ୍କର ଭୟ ଥିଲା, କିନ୍ତୁ ଏବେ ସବୁଠି ଶିକ୍ଷକ ଅଭାବ, ତେଣୁ ପାଠପଢ଼ା କେମିତି ହେବ? 1458 ସ୍କୁଲ ଜଣେ ଶିକ୍ଷକରେ ଚାଲିଛି। ପ୍ରିୟାପ୍ରୀତି ତୋଷଣ ଯୋଗୁଁ ଏନ୍ଟିଏ ବିଫଳ ହୋଇଛି, କିନ୍ତୁ ନିଜ ଚେଷ୍ଟାରେ ଭଲ କରୁଛନ୍ତି ଓଡ଼ିଆ ପିଲା। ସବୁ ପିଲାଙ୍କୁ ସମାନ ଶିକ୍ଷା ମିଳିବା ଦରକାର ବୋଲି ଅଧିବେଶନରେ ମତ ରଖିଥିଲେ ପ୍ରଫେସର ଅଜୟ ପଟ୍ଟନାୟକ। ସେହିପରି ସାରା ଭାରତରେ ସ୍କିଲ୍ ପ୍ରତିଯୋଗିତାରେ ଓଡ଼ିଶା 1 ନମ୍ବର ହୋଇଛି। ଓଡ଼ିଶାରୁ କୁଶଳୀ ପିଲା ନେବାକୁ କମ୍ପାନୀଙ୍କ ଧାଡ଼ି ଲମ୍ବୁଛି ବୋଲି କହିଛନ୍ତି ସିଭି ରମନ ଗ୍ଲୋବାଲ ୟୁନିଭର୍ସିଟିର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ସଞ୍ଜୀବ ରାଉତ। ଅନ୍ୟମାନଙ୍କ ମଧ୍ୟରେ ଓଡିଏମ୍ ଗ୍ରୁପ୍ ଅଧ୍ୟକ୍ଷ ସତ୍ୟବ୍ରତ ମୀନକେତନ କହିଥିଲେ ଯେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ପିଲା ଅଧିକ ଦକ୍ଷ, କିନ୍ତୁ ଆମ ମାନବ ସମ୍ବଳର ସଠିକ୍ ଉପଯୋଗ ହୋଇପାରୁନି। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ସମସ୍ୟା ଦୂର କରିବାକୁ ପଡ଼ିବ। ପ୍ରାଥମିକ ଶିକ୍ଷକ ସର୍ବାଧିକ ଅବହେଳାର ଶିକାର ହେଉଥିବା ବେଳେ ସଠିକ୍ ଶିକ୍ଷା ପାଇଁ ଶିକ୍ଷକ ଚାପମୁକ୍ତ ହେବା ଦରକାର। ଏବେ ଦକ୍ଷ ଓ ନିଯୁକ୍ତି ଭିତ୍ତିକ ଶିକ୍ଷା ଦରକାର ଥିବାବେଳେ ଶିକ୍ଷକଙ୍କୁ ଅଧିକ ଦରମା ଦେବାକୁ ପଡ଼ିବ ବୋଲି କହିଥିଲେ ଓଡିଏମ୍ ଗ୍ରୁପ୍ ଅଧ୍ୟକ୍ଷ ସତ୍ୟବ୍ରତ ମୀନକେତନ।
ଆମର ଯେଉଁ ଟିଚରମାନେ ପଢ଼ଉଥିଲେ ସେ ସ୍କୁଲରେ, ଗାଁ ସ୍କୁଲ ହଉ କି ଛୋଟ ଜାଗାର ସ୍କୁଲ ହଉ, କେଉଁଠି ଶିକ୍ଷକମାନଙ୍କର ଯେଉଁ କହନ୍ତିନି ଆଭେଲେବିଲିଟି, ଶିକ୍ଷକ ନାହାନ୍ତି, ଏଇ ଜିନିଷ ଆମେ ଶୁଣିନଥିଲୁ। ଆମେ ସବୁ ଜାଗାରେ ଦେଖିଛୁ ସ୍କୁଲରେ କାଫି ଟିଚର ଥିଲେ, ସବୁ କ୍ଲାସ୍ ପାଇଁ ଟିଚର ଥିଲେ। ଟିଚର କେବେ କମ୍ ଅଛନ୍ତି ବୋଲି କେବେ ଆମେ ଅନୁଭବ କରିନଥିଲୁ। କିନ୍ତୁ ସେ ଟିଚରମାନଙ୍କର ଯେଉଁ ଗାଁ ସ୍କୁଲର ଟିଚରମାନଙ୍କର ଏତେ କମିଟମେଣ୍ଟ ଥିଲା ଯେ ଆମ ସ୍କୁଲ କେମିତି ଭଲ କରୁ। ଆମକୁ ଘରୁ ଡକାଉଥିଲେ ବୋର୍ଡ଼ ପରୀକ୍ଷା ପୂର୍ବରୁ, ସ୍କୁଲ ବାରଣ୍ଡାରେ ଶୋଉଥିଲୁ, 4ଟା ବେଳେ ଉଠେଇକି ଲାଣ୍ଟନରେ ଆମେ ଗାର୍ଡ଼େନରେ ବସିକି ପଢ଼ୁଥିଲୁ, ପ୍ରିପେୟାର କରୁଥିଲୁ। ଏଇଟା ଥିଲା ତାଙ୍କ କମିଟମେଣ୍ଟ। ପ୍ରବଳ ମାଡ଼ ମାରୁଥିଲେ, ଡରୁଥିଲୁ ଆମେ। କିନ୍ତୁ ସେଇ ଟିଚରମାନଙ୍କୁ ମୁଁ ସ୍କୁଲ ଯେତେବେଳେ ସାରିଲି ଔପଦାରେ ସେଭେନ୍ଥ, ତାଙ୍କ ଘରକୁ ଗଲି, ତାଙ୍କର ଅଲଗା ଚେହେରା ଦେଖିଲି, କେତେ ସ୍ନେହୀ, ଖାଇବାକୁ ଇଏ କରିବାକୁ, କିନ୍ତୁ ସେମାନେ ସ୍କୁଲର ଭଲ ପାଇଁ ସବୁବେଳେ ଷ୍ଟ୍ରିକ୍ଟ ରହୁଥିଲେ। କିନ୍ତୁ ବର୍ତ୍ତମାନ ଆଶ୍ଚର୍ଯ୍ୟ କଥା ହେଉଛି, ମୁଁ ପଢ଼ିଲି 1458ଟା ସିଙ୍ଗଲ ଟିଚର ସ୍କୁଲ ଅଛନ୍ତି ଥିଲେ 2025-26ରେ। ଆପଣ ଭାବନ୍ତୁ, 1458ଟା ସ୍କୁଲ ଯେଉଁଥିରେ କେବଳ ଗୋଟାଏ ଟିଚର।
ଓଡ଼ିଶା ବିଗତ 10ରୁ 15 ବର୍ଷ ଭିତରେ ଟେକ୍ନିକାଲ ଏଜୁକେସନରେ ଅନେକ କ୍ଷେତ୍ରରେ ବହୁତ ଆଗକୁ ଯାଇଛି। ଆମର ITI level ଆଉ polytechnic, then engineering colleges or vocational colleges, universities ଓଡ଼ିଶାରେ ବର୍ତ୍ତମାନ ପ୍ରୋମିନେଣ୍ଟ। ଆପଣ ଦେଖନ୍ତୁ, IITs ଆଉ ଅନ୍ୟ ଯେତେ ଷ୍ଟେଟ୍ ୟୁନିଭର୍ସିଟି ଥିଲା, ସେମାନଙ୍କୁ ଏମ୍ପାୱାର କରାହେଇଛି। There are so many private universities ବର୍ତ୍ତମାନ ଆସିଛି। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଓଡ଼ିଶାର ଯେଉଁ ITI ଆଉ ପଲିଟେକ୍ନିକ୍ ବେସ୍ ଅଛି, ସେଇଟାକୁ ଗଭର୍ଣ୍ଣମେଣ୍ଟ ବହୁତ ଏମ୍ଫାସିସ୍ ଦେଇଛି ଏବଂ ସେମାନଙ୍କୁ ଏମ୍ପାୱାର କରିଛି with equipments, machineries, skill sets, ଯାହାର ଆଉଟକମ୍ରେ ଆଜି ଓଡ଼ିଶା ସାରା ଇଣ୍ଡିଆରେ number one in the skill। ଆମର ଯେତେବେଳେ ସ୍କିଲ୍ର କୌଣସି ଇଭେଣ୍ଟ ବା ସ୍କିଲ୍ର କୌଣସି ପ୍ରତିଯୋଗିତା ହୁଏ, ଆମେ ସଦାବେଳେ ଓଡ଼ିଶା ଫାଷ୍ଟ ଇନ୍ the country.
ଯେ ଆମର ଯେତେବେଳେ ପ୍ୟାସନ୍ ଆଉ ପ୍ୟାସନ୍ଟାକୁ ପ୍ରଫେସନରେ ଟର୍ନ କରାଯାଏ, ତାହେଲେ that profession will be very successful one. କାରଣ ଆମେ ବର୍ତ୍ତମାନ କ'ଣ କରୁଛୁ? ଲେସ୍ ପ୍ରାୟୋରିଟି ଦେଉଛୁ ଟିଚର ହେବାକୁ। କାହିଁକି ଦେଉଛୁ? ତାର କାରଣ ହେଲା, ଟିଚର ଯେତେବେଳେ କିଛି ଚାକିରି କେଉଁଠି ନ ମିଳିବ, ସେ ଆସିବ ଟିଚରସିପ୍ କରିବା ପାଇଁ। ତେଣୁ ଏଥିପାଇଁ ଆମର ଯେଉଁ ମାନସିକ ଦୁର୍ବଳ ମାନସିକତା ଅଛି, ସେଥିପାଇଁ ଆମେ we are not able to create the good teacher. ପ୍ରଥମ ସେଥିପାଇଁ ଆମକୁ ଟିଚିଂ ପ୍ରଫେସନରେ ଥିବା ଲୋକଙ୍କୁ ବେଷ୍ଟ ସାଲାରୀ ଦେବାକୁ।